ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ମୁଁ ଇଭିନିଂରେ ମକା ପୋଡ଼ୁଛି। ତ ଏଇଠି ଛୁଆ ଦେଖନ୍ତୁ, ଜେଜେବାପା ସହିତ ବସିଛି। ଏଇଠି କିସ କରୁଛି କି? ଚନା ବାକି କରୁଛି କି ଏଠି? ହଁ, ଏ ଛୁଆ, ପାଠ ପଢ଼ି ସାରିଲ? ହଁ, ତାର ଗେଗେ କହିଥିଲି ନା, ଆଙ୍ଗୁଳି ଗେଗେ କହିଦିଅ ନା, ହାଇ।
Hi. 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 Hi,
ମକା ପୋଡ଼ିଥିଲି ଯେଉଁ, ଏବେ ମୁଁ ମକା ଟିକେ ଖାଇ ନେଉଛି। ମୋତେ ମକା ତ ବହୁତ ଭଲ ଲାଗେ, ପୋଡ଼ା ମକା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଚାଲନ୍ତୁ, ଏବେ ଚିକେନ୍ ପକୋଡ଼ା ପାଇଁ ରେଡ଼ି କରିବା। ତାପରେ ଏଠି କଞ୍ଚା ଲଙ୍କା ନେଇ ନେଇଛି, ପେଷ୍ଟ କରିଦେବା ସାଙ୍ଗରେ। ତ କିଛି ଗୋଲମରିଚ ବି ପକେଇବି। ଏଠାରେ ଯେତେ ଲଙ୍କା ଦେଲେ ବି ରାଗ ଆସେନି ଚିକେନ୍ ପକୋଡ଼ାରେ। ଏଇଠି ମୁଁ ଚିକେନକୁ ଆଗେ ଫ୍ରେଶ୍ କରିକି ରଖିଦେଇଥିଲି। ତାପରେ ପେଷ୍ଟ ଯେଉଁ ବନେଇଥିଲି ମସଲା, ତାକୁ ଦେଇଦେଲି। ତାପରେ ସେଥିରେ ଦେଲି tomato sauce, chilli sauce, soya sauce। ତାପରେ ଗୋଟେ ଅଣ୍ଡା ପକେଇଥିଲି, ମେଥି ପତ୍ର ଆଉ କିଛି ଗରମ ମସଲା ଦୁଇ ଟାଇପ୍ର ପକେଇଥିଲି। ଆରାରୁଟ୍, ଏହା ସବୁ ଦେଇକି, କଲର୍ ଏହା ସବୁ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି। ଗୋଳେଇ ନେଇକି ଅଧଘଣ୍ଟେ 45 ମିନିଟ୍ ରେଷ୍ଟ ଦେଇ ଦେଇଥିଲି। ତାପରେ ପକୋଡ଼ା ଛାଣିବା ଷ୍ଟାର୍ଟ କରିଲି। ଦେଖନ୍ତୁ, ଏଇଠି ମୋ ରେଡ଼ି ହେଇଗଲା ପକୋଡ଼ା। ସବୁ ମିଶେଇକି ଗୋଳେଇ ଦେଇଛି, ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ଏଇଠି ମୋ ଛାଣା ଷ୍ଟାର୍ଟ ହେଇଗଲା। ଅଧଘଣ୍ଟେ 45 ମିନିଟ୍ ପରେ ଏବେ ଛାଣୁଛି। ତ ଅଧା ଛାଣି ସାରିଲି ଯେ ଆଉ ଅଧା ବସେଇଛି, ଆଉ ଅଳ୍ପ ଅଛି। ତ ଏଇଠି ବାପାଙ୍କ ପାଇଁ ଅଣ୍ଡା ଭାଜୁଛି, କାହିଁକିନା ବାପା ଚିକେନ୍ ଖାଆନ୍ତିନି, ତ ସେଇଥିପାଇଁ ତାଙ୍କ ପାଇଁ ଅଣ୍ଡା ଭୁଜିଆ ହେଉଛି। ତ ଏଇଠି ମୁଁ ଦେଇଦେଲି ବାପାଙ୍କୁ ଆଗେ ଖାଇବା ପାଇଁ। ବାପା ବସିଗଲେ, ତ ଆମେ ଏଇଠି ବସିଯାଇଛୁ ସମସ୍ତେ ଖାଇବା ପାଇଁ। ତ ଏଇ ଥିଲା ମୋ ଆଜିର ବ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିଦେବେ। Thank you so much.